କଳିଙ୍ଗ ସମାଚାର।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତେବେ ବିଶ୍ୱ ପଖାଳ ଦିବସକୁ ଟିକିଏ ସ୍ୱତନ୍ତ୍ର ଭାବେ ପାଳନ କରିବାକୁ ନେଇ ସମ୍ବଲପୁର ତାଲବ ଗ୍ରାମବାସୀ ଆଗେଇ ଆସିଛନ୍ତି। ଓଡ଼ିଆଙ୍କ ଏହି ମୁଖ୍ୟ ଖାଦ୍ୟ ପଖାଳକୁ ଆଜି ତାଲବ ଗ୍ରାମବାସୀ ଓ ତାଲବ ଜ୍ୟୋତି ଯୁବକ ସଂଘ ମିଳିତ ଭାବରେ ପାଳନ କରି ଏକା ସାଥିରେ ପଖାଳ ଖାଇବାର ମଜା ନେଉଥିବାର ଦେଖିବାକୁ ମିଳିଛି। ଏଥିପାଇଁ ତାଲବ ଗ୍ରାମରେ ଆୟୋଜକ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପଖାଳ ସହ ପଖାଳରେ ଖିଆ ହେଉଥିବା ସ୍ୱତନ୍ତ୍ର ଏକାଧିକ ଆଇଟମ୍ ରଖାହୋଇ ଏହାର ବେଶ୍ ମଜା ଉଠାଇଛନ୍ତି ଗ୍ରାମବାସୀ। ଏହି ଦୃଶ୍ୟଟି ହେଉଛି ସମ୍ବଲପୁର ଜିଲ୍ଲା ତାଲବ ଗ୍ରାମର ଜ୍ୟୋତି ଯୁବକ ସଂଘ ତରଫରୁ ଆୟୋଜନ ହୋଇଥିବା ବିଶ୍ୱ ପଖାଳ ଦିବସର ଦୃଶ୍ୟ। ଆଉ ଏହି ଆୟୋଜନରେ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟ ସାମିଲ ହୋଇଥିଲେ। ତାଲବ ଗ୍ରାମରେ ଯୁବକ ସଂଘର ଏହି ଆୟୋଜନରେ ପଖାଳ ଖାଇବା ପାଇଁ ତିଆରି କରାଯାଇଥିଲା 12ଟି ଆଇଟମ୍। କଦଳୀ ପତ୍ର ଉପରେ କଂସା ପାତ୍ରରେ ପଖାଳ ରଖାଯାଇ ବଢ଼ି, ଛୋଟ ମାଛ ଭଜା, ମାଛ, ଦହି ସାଲାଡ, ଆଳୁ ଚଟକା, ଭଜା ସହ ମୋଟ 12ଟି ଆଇଟମ୍ ସବୁ ପ୍ରସ୍ତୁତ କରାଯାଇଥିଲା। ସବୁଠାରୁ ଅଧିକ ସ୍ୱତନ୍ତ୍ରତା ହେଲା ଯେ ଏହି ଆୟୋଜନଟି ଗ୍ରାମ ନିକଟସ୍ଥ ଫୁଟବଲ ପଡ଼ିଆରେ ପ୍ରାକୃତିକ ପରିବେଶରେ କରାଯାଇଥିଲା। ଏହା ସହ ସବୁ ଖାଦ୍ୟଗୁଡ଼ିକ ଅତି ସୁସ୍ୱାଦୁ ଭାବରେ ପ୍ରସ୍ତୁତ କରାଯାଇଥିଲା।
ନାଁ କହିଦେବେ।
ମୋ ନାଁ ସତ୍ୟନାରାୟଣ ପାଣ୍ଡେ। ମୋର ଭାଇଟେ କହିଲା ତାମାନେ ନାଇଁ କେ ଆଜି ପଖାଳ ଦିବସ ମାନମା କହିଲା। ହଁ, ଆଉ ସକାଳ 6:15କୁ ମୋତେ ଫୋନ୍ କଲା। 6:15କୁ ମୋତେ ଫୋନ୍ କଲା, ତାମାନେ ପଖାଳ ଦିବସ ଟିକେ ମାନମା କହିଲା ନାଇଁ କେ। ତ ପଖାଳ ଦିବସ ତି ପଖାଳ ତ ହେବା, ତାର୍ ଲାଗି ଭଜା ରଗଡ଼ା ଦରକାର ହେ। ଭଜା ରଗଡ଼ା ଲାଗି ତ ଆଇଟମ୍ ଆମର ଗାଁ ଥି ଗୋଟେ ଗାଁ ଆମର ତମର କମ୍ ସେ କମ୍ 14 କିଲୋମିଟର ଭିତରେ ଅଛି ଆମ ତାଲବ ଗାଁଟା। ତ ସମ୍ବଲପୁର ଯିବାର ପଡ଼ା, ସମ୍ବଲପୁରକେ ଦୁଇ ତିନିଟା ପିଲା ପଠାଲୁ, ସାମାନ ଆଣିଲେ। ସାମାନ ଆନିକିରି ବାଦ ତାମାନେ ନାଇଁ କେ ସବୁ ଜିନିଷ ତାମାନେ ପଖାଳର ଯେତେ ଜିନିଷ ଭଜା ରଗଡ଼ା ଯେତେ ଅଛେ ସବୁ ଜିନିଷ ବନା ହେଇଛି। ବାଇଗଣ ଭର୍ତ୍ତା ବନା ହେଇଛି, ମୁନଗା ଖଡ଼ା ତାମାନେ ଆମର ଯେନ୍ଟା କହେସନ୍ ତାମାନେ ଆମର ସମ୍ବଲପୁରୀ ଦେଶୀ ଜିନିଷ ମୁନଗା ଖଡ଼ା ତାମାନେ ଭଜା ବନା ହେଇଛି।
ସବେ ସାଙ୍ଗ ହେଇକିରି ଖାଉଛ, କେନ୍ତା ଅନୁଭବ ଲାଗୁଛି?
ଭଲ ଲାଗୁଛେ।
ନା, ଭଲ ଲାଗୁଛେ ତାମାନେ।
ଛୋଟ ଝୁରି, ଛୋଟ ଝୁରି।
ଆମର ନୂଆଖାଇ ଯେନ୍ତା ହଉଛି ସେ ଜିନିଷ ବି ହେନ୍ତା ଜିନିଷ ହଉଛି। ସବୁ ଭାଇ ଭାଇ ସବେ ତାମାନେ ଯିଏ ହଉ ଭାଇଚାରା ଅଛି।
ଭାଇଚାରା ବି ବୃଦ୍ଧି ହଉଛି।
ପଖାଳ ଦିବସଟା ଆମର ସମ୍ବଲପୁରୀ ହେଲା କି ଆମର ଓଡ଼ିଶା ତି ହେଲା ଜିନିଷ ହେଲା ପଖାଳଟା ପଖାଳ। ଆଉ ଯେନ୍ ଜିନିଷଟା ହଉଛି ତାମାନେ ନତୁନ ନା ନ ଭଜା ଆଉ ଛତୁନ ବନା ହେଇଛି ଏଇଟା।
ଆପଣଙ୍କ ନାଁଟା କହିଦେବେ।
ତ୍ରିନାଥ ସାହୁ।
ପଖାଳ ଦିବସ ଉପରେ କାଣା କହିବେ ଆପଣ? କାଣା କବିତା କହିବେ?
ପଖାଳ ଦିବସ ଉପରେ ଗୋଟେ ଛୋଟିଆ କବିତାଟେ ଅଛି, ଚାରି ପଦ ପାଞ୍ଚ ପଦର, ବେଶୀ ନାଇଁ, ଚାରି ପଦ ପାଞ୍ଚ ପଦର କବିତାଟେ ଅଛି।
ମୁଁ ଖାଲି ଏଟା ଖାଉଛି।
ଆଜ ଏ ପଖାଳ ଦିବସ, ସବେ ଯାକର ମନକେ ରଖ ହରସ। ବାପ ଅଜା ପୁରଖା ପାତି ଦିନୁ ଚଲି ଆଇଛେ ପଖାଲ। ପଖାଲ ମୁଠେ ପେଟେ ପଡ଼ଲେ ଯାଏସି ପେଟର ଦୁଖାଲ। ପଖାଲ ସାଙ୍ଗେ ଶାଗ ବରି ଖାଇଲେ ଲାଗ୍ସି ମଜା, ଇଟା ଆମର୍ ଘରର ରଜା। ଆଇବା ବଛରେ ଫିର୍ ମାନମା ପଖାଲ ଦିବସ, ରାଇଜ ଜାକି ଲୁକୁ ରଖମା ହରସ।
ଆଜ ହଉଛି ପଖାଳ।
ଆଜ ହଉଛେ ପଖାଲ ଦିବସ।
ପଖାଳ ଦିବସ ପ୍ରଥମ ଥର ପାଇଁ ତାଲବଠାରେ ଆୟୋଜିତ ହୋଇଥିଲା। ଓଡ଼ିଆ ମାଟିର ପୁଅ, ପଖାଳରେ ଗଢ଼ା ଦେହ, ହାରିଯିବୁ ନାହିଁ, ନଇଁଯିବୁ ନାହିଁ, ଦୁର୍ବଳ ଆମେ ନୁହଁ, ଏହି ସ୍ଲୋଗାନ ନେଇ ସମ୍ବଲପୁର ତାଲବଠାରେ ଏଭଳି ଆୟୋଜନ ହୋଇଛି। ପଖାଳ ଦିବସରେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ କଂସାକୁ ବଞ୍ଚେଇବା ପାଇଁ କରାଯାଇଥିଲା ଏପରି ନୂଆ ପ୍ରୟାସ। ଏହି ପ୍ରୟାସରେ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟଙ୍କ ସମେତ ଗ୍ରାମବାସୀ ଏକତ୍ରିତ ହୋଇ ପାଳନ କରିଥିଲେ। ପଖାଳ ଦିବସ ସହରୀ ସଭ୍ୟତାରୁ ଦୂରେଇ ଗ୍ରାମାଞ୍ଚଳ ଭିତରେ ସମସ୍ତେ ଏକତ୍ରିତ ହୋଇ ଦହି ପଖାଳର ମଜା ନେଇଥିଲେ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ସମୀର ରଞ୍ଜନ ବାବୁ।
ଆଜି କାଣା ପାଳନ କରୁଛନ୍ତି ଏଇଟା?
ଦେଖୁନ୍, ଏଇଟା ଯେହେତୁ ଆଜି ବିଶ୍ୱ ପଖାଳ ଦିବସ ମାନୁଛନ୍ ସବୁଆଡ଼େ ବେଲେ ଆମେ ବି ଇନ ତାଲବ ଗାଁର ଯେନ୍ଟା ଜ୍ୟୋତି ଯୁବକ ସଂଘ ଅଛେ, ତାଲବ ଗାଁରେ ଏଇଟା ବିଶ୍ୱ ପଖାଳ ଦିବସ ଆମେ ପାଳନ କରୁଛୁ। ଆଉ ପଖାଳ ଦିବସଟା ଆପଣ ଜାଣିଛନ୍, ପଖାଳଟା ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା ସାଙ୍ଗେ ଯୋଡ଼ି ହେଇକିରି ଅଛି। ପଖାଳଟା ସବୁ ଘରେ ଘରେ ପରିଚିତ ଆଏ ଆଉ ସବୁ ଘରର ଲୋକ ପଖାଳ ଖାଏସନ୍, ଚାହେ ଖରା ମାସ ହଉ, ବର୍ଷା ମାସ ହଉ, ଶୀତ ମାସ ହଉ। ବାକି ଖରା ମାସେ ପଖାଳ ଖାଇବାର ମଜାଟା ହଉଛେ ସବୁଠୁ ନିଆରା ଆଉ ସବୁଠୁ ଅଲଗା। ଏଇଟା ପେଟ ଥଣ୍ଡା କରସି, ଦେହକେ ସବଳ ରଖ୍ସି। ଆପଣମାନେ ଦେଖିଥିବେ, କରୋନା ଟାଇମ୍କେ ଡକ୍ଟରମାନେ ବି କହୁଥିଲେ ଯେ ପଖାଳଟା ଗୋଟେ ଇମ୍ୟୁନିଟି ବିଲ୍ଡର ଆଏ ବୋଲିକରି। ବେଲେ ପଖାଳଟା ତାର୍ମାନେ ଆମର ଶରୀରକେ ସବୁଠୁ ତାର୍ମାନେ ସତେଜ ରଖ୍ସି ଆଉ ସବୁଠୁ ଭଲ୍ ରଖ୍ସି। ଆଜି ସେଥିପାଇଁ ଆମେ ପଖାଳ ଦିବସ ମାନୁଛୁ ଆଜି ତାଲବ ଗାଁ ତରଫରୁ। ଆଉ ଆଜି ଦେଖୁଛନ୍ ଆପଣ, ଆଇଟମ୍ ମାନେ ବି ହେଇଛେ। ପଖାଳ ସାଙ୍ଗେ ସବୁ ଶୁଖା ଆଇଟମ୍ ହେସି, ବଡ଼ି ଭଜା ହେଇଛେ, ପାପଡ଼ ହେଇଛେ, ମୁନଗା ଭଜା ହେଇଛେ, ଶାଗ ହେଇଛେ, ଆଲୁ ଚିଟକା ହେଇଛେ, ବାଇଗଣ ଭର୍ତ୍ତା ହେଇଛେ, ଝୁରି ହେଇଛେ, ଛୋଟ ଝୁରି, ବଡ଼ ମାଛ ହେଇଛେ, ଆପଣଙ୍କର ଟମାଟର ଚୁଟଚୁଟା ହେଇଛେ, ଯେନ୍ଟାକି ଆମେ ଦେଶୀ ଖାନା ପଖାଲ ସାଙ୍ଗେ ଯେନ୍ଟା ଭଲ୍ ଲାଗ୍ସି, ସେ ଖାନା ଆମେ ଆଜି ବନେଇଛୁଁ ପଖାଳ ଦିବସ ଥି।
କେନ୍ତା ଚିନ୍ତା କଲେ ଆଜକା ପଖାଳ ଦିବସ ପାଳନ କରୁଛନ୍, କେନ୍ ହିସାବେ ପାଳନ କରୁଛନ୍, କାଣା କାଣା ଆଇଟମ୍ ବନେଇଛନ୍?
ଏଟା ଆମେ 2022 ନୁ ସବୁ ଟିଭି ମିଡ଼ିଆରେ ଦେଖିଲୁ, ଆଉ ସେଦିନ ଚିନ୍ତା କଲୁ ଯେ 2023ରେ ଆମେ ପଖାଳ ଦିବସ ପାଳନ କରମୁ, ଆଉ ସେଟା ଆମର ଫୁଟବଲ ପଡ଼ିଆରେ ପାଳନ କରମୁ ବୋଲିକରି।
କେନ୍ତା କେନ୍ତା କାଣା କାଣା ଆଇଟମ୍ ବନେଇଛ, କେନ୍ତା?
ପଖାଳ ଦିବସରେ ମେନ୍ କରି ପ୍ରଥମେ ପଖାଳ ହେଇଛି, ତାରପରେ ଝୁରି ମାଛ, ବଡ଼ ମାଛ, ଚନା ଭଜା, ଆଉ ଫୁଲବଡ଼ି, ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା, ଶାଗ, ମୁନଗା ଭଜା, ପାପଡ଼, ଏମିତି କରି 12-15ଟା ଆଇଟମ୍ ହେଇଛି।
ଏସବୁ ଆଜକା ଯେନ୍ କରିକିରି ଖାଉଛନ୍ ତ କେନ୍ତା ଗୋଟେ ସୁରତା ଲାଗୁଛେ ସବୁଦିନ କି ଖରା ମାସ ଲାଗି ଏନ୍ତା ସୁରତା ଲାଗଲା ପଖାଳ?
ନାଇଁ, ଖରା ମାସ ବୋଲି ନାଇଁ କରି ଆମେ ଶୀତ ମାସକେ ଛାଡ଼ିକିରି ସବୁଦିନ ପଖାଳ ଖାଉଛୁ। ଆଉ ଏଇ ପଖାଳଟା ଖାଇଲେ ଶରୀର ଆମର ବହୁତ ଫୁର୍ତ୍ତି ରହୁଛି।
ପଖାଳ ଦିବସରେ 12ରୁ ଅଧିକ ଆଇଟମ୍ କରାଯାଇ ଏହାର ମଜା ମିଳିତ ଭାବରେ ନେଇଥିଲେ ତାଲବ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟ। ତେବେ ଆଗକୁ ପ୍ରତିବର୍ଷ ଏହି ଆୟୋଜନ କରି ଗ୍ରାମର ଏକ ପରମ୍ପରାରେ ପରିଣତ କରାଯିବାକୁ ଯୋଜନା କରାଯାଇଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।